ଆପଣଙ୍କ ଶରୀରରେ ଏହି ସବୁ ସଂକେତ ଦେଖାଦେଉଛି କି? ତେବେ ଜାଣନ୍ତୁ ଆପଣଙ୍କର କିଡନୀ ହେଲାଣି ଫେଲ୍। ତେବେ ସମୟ ପୂର୍ବରୁ ରହିଯାଆନ୍ତୁ ସତର୍କ। କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ୟୁରିନ୍ ରାସ୍ତା ଦେଇ ବାହାରକୁ ବାହାର କରିବା କାମ କରିଥାଏ। କିନ୍ତୁ ଅନେକ ଥର ଏମିତି ବି ହୋଇଥାଏ ଯେ ଇନଫେକସନ୍ କାରଣରୁ କିଡନୀ ଭଲଭାବେ କାମ କରିନଥାଏ, ଯାହାପରେ କିଡନୀ ଡ୍ୟାମେଜର କାରଣ ସାଜିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି କିଡନୀ ଫେଲ୍ ହେବା ପୂର୍ବରୁ ଶରୀରରେ ଅନେକ କିଛି ଲକ୍ଷଣ ଦେଖାଦେଇଥାଏ, ଯେଉଁ ସବୁ ଲକ୍ଷଣ ଆପଣଙ୍କୁ ଜଣାଇଥାଏ ଯେ ଆପଣଙ୍କର କିଡନୀ ହେଉଛି ଡ୍ୟାମେଜ୍? ତେବେ ଆସନ୍ତୁ ଆଉ ଡେରି ନକରି ଜାଣିବା କ'ଣ ଏହି ସଂକେତ। ଯେତେବେଳେ କିଡନୀ ଠିକ୍ ଭାବେ କାମ କରେ ନାହିଁ, ସେତେବେଳେ ବ୍ୟକ୍ତିଙ୍କୁ ସବୁବେଳେ ଥକା ଅନୁଭବ ହୋଇଥାଏ। ଅନେକ ଥର ଆପଣ ଭଲ ଭାବେ ସୁଖ ନିଦ୍ରାରେ ଶୋଇପାରନ୍ତି ନାହିଁ। ତେବେ ଜାଣିନିଅନ୍ତୁ ଯେ ଏହା ମଧ୍ୟ କିଡନୀ ଖରାପ ହେବାର ସଂକେତ ହୋଇପାରେ। ଯେତେବେଳେ ଆପଣଙ୍କ ରକ୍ତରେ ବିଷାକ୍ତ ପଦାର୍ଥ ଜମା ହେବାକୁ ଲାଗିଥାଏ, ସେତେବେଳେ ଶରୀର କୁଣ୍ଡେଇ ହେବାକୁ ଲାଗେ, ଯାହା କିଡନୀ ଖରାପର ଆଉ ଏକ ସଂକେତ। ପରିସ୍ରାର ରଙ୍ଗ ଏବଂ ତା'ର ସ୍ୱରୂପର ପରିବର୍ତ୍ତନ ମଧ୍ୟ ଦର୍ଶାଇ ଦେଇଥାଏ ଯେ ଆପଣଙ୍କର କିଡନୀ ଠିକ୍ ଭାବେ କାମ କରୁନାହିଁ। ହାତ ଏବଂ ପାଦ ଫୁଲିବାର ଅର୍ଥ ଏହା ଇସାରା କରିଥାଏ ଯେ କିଡନୀ ସୋଡିୟମକୁ ଠିକ୍ ଭାବେ ବାହାରକୁ ବାହାର କରିପାରୁନାହିଁ ଏବଂ ଏହା ହେଉଛି ସବୁଠାରୁ ବଡ଼ ଲକ୍ଷଣ। ଖରାପ କିଡନୀ ଫଙ୍କସନ୍ କାରଣରୁ ସବୁବେଳେ ମାଂସପେଶୀରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥାଏ। ଏହା ସହ ଅନେକ ଥର ନିଶ୍ୱାସ ନେବାରେ ସମସ୍ୟା ହେବା ମଧ୍ୟ କିଡନୀ ଫଙ୍କସନ୍ ଖରାପ ହେବାର ସଂକେତ ହୋଇପାରେ। ଯେତେବେଳେ କିଡନୀ ଠିକ୍ ଭାବେ କାମ କରେ ନାହିଁ, ତାହେଲେ ବିଷାକ୍ତ ପଦାର୍ଥ ଜମା ହେବାକୁ ଲାଗିଥାଏ ଏବଂ ଏହାର ପ୍ରଭାବ ମସ୍ତିଷ୍କ ଉପରେ ମଧ୍ୟ ପଡ଼ିଥାଏ। Bureau report, news Odia.